ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଗୋଟେ ନୂଆ ଜିନିଷ ବନେଇବା ପାଇଁ ଆଇଟମ୍। ଟିକେ ତେଲ ଦେଇକି ସେଥିରେ ପିଆଜ, କଡ଼ିପତ୍ତା ଦେଇକି ଆଉ ସବୁ ସବଜି, ଗାଜର, ମଟର ଫଟର ସବୁ ଆଳୁ ଦେଇକି ତାକୁ ଭଲ ଭାବରେ ଭାଜିକି ସେଥିରେ ଟିକେ ମ୍ୟାଗି ମସଲା ପକାଇ ଦେଇକି, ମୁଁ ରଖିଥିଲି ସିମେଇକି ସିଝେଇକି ସେଥିରେ ଏବେ ଦେଇଦେଲି। ଗୋଟେ ନୂଆ ଆଇଟମ୍ ଟିକେ ବନେଇଲି। ଏଇଟା ଫାଷ୍ଟ ଟାଇମ୍ ସିମେଇରେ ଆଜି ଗୋଟେ ଉପମା ବନେଇଥିଲି। ସାନବିକି ତାର ମ୍ୟାଗି ଭାବିକି ସେ ତାର ଖାଇଦେବ। ଏବେ ସେଥିରେ ପକାଇଦେଲା ଚିପ୍ସ, କହୁଛୁ ହଁ ମାମା, ବହୁତ ଭଲ ହେଇଛି ମ୍ୟାଗିଟା। ମୁଁ କହିଲି ଆରେ ମ୍ୟାଗି ନୁହେଁ। ତା ବାପା ଏଠି କାମ କରୁଥିଲେ, ସାନବୀର ପାପା, ତାଙ୍କୁ ନେଇକି ଦେଲି। ମୁଁ ଏଇଟା ଟେଷ୍ଟ କର, ପ୍ରଥମ ଥର ମୁଁ ବନେଇଛି। କହୁଛନ୍ତି ଏଇଟା କ'ଣ? ମୁଁ କହିଲି ଏଇଟା ତ ଖାଇକି ଟେଷ୍ଟ କରିକି ଦେଖ। କହିଲେ ହଁ, ବହୁତ ଭଲ ହେଇଛି। ଆଜି ଫାଷ୍ଟ ଟାଇମ୍ ଯେହେତୁ ମୁଁ ବନେଇଥିଲି, ମୁଁ ଟିକେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ପୁରା ଖୁସି ହେଇଯାଇଥିଲି ପୁରା ଖାଇକି। ତାପରେ ବାଲକୁନିକୁ ଖରାବେଳେ ଆସିଥିଲେ, ଟିକେ ଖରା ହେଇଥିଲା ଆଜି, ସେଥିପାଇଁ ଟିକେ ଖିଚୁଡ଼ି ବନେଇ ଦେଇଥିଲି ଆଉ ଖାଇ ଦେଇଥିଲୁ ଖରାବେଳେ। ଖାଇସାରିଲା ପରେ ସନ୍ଧ୍ୟାବେଳେ ଟିକେ କ୍ଷୀର ବଳିଥିଲା, ତାକୁ ମୁଁ ରାବିଡ଼ି ବନେଇ ଦେଇଥିଲି, ତା ବାପାକୁ ଦେଇ ଦେଇଥିଲି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।